କେମିକାଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିବାରୁ ଜିଅନ୍ତା ଜଳିଗଲେ 7 ଶ୍ରମିକ। ରାଜସ୍ଥାନର ଖୈରଥଲ ତିଜାରା ଜିଲ୍ଲାରେ ଥିବା ଭିୱାଡ଼ି ଅଞ୍ଚଳର ଖୁଶଖେଡ଼ା କରୋଲି ଇଣ୍ଡଷ୍ଟ୍ରିଆଲ ଏରିଆରେ ଏକ କେମିକାଲ ଫ୍ୟାକ୍ଟ୍ରିରେ ସକାଳେ ଭୀଷଣ ନିଆଁ ଲାଗିଥିଲା ଏବଂ ଏହି ଦୁର୍ଘଟଣାରେ ଅତି କମ୍ରେ 7 ଜଣ ଶ୍ରମିକ ଜିଅନ୍ତା ଜଳିଯାଇଛନ୍ତି। ସକାଳ ପ୍ରାୟ 10ଟା ସମୟରେ କାରଖାନା ଭିତରୁ ଧୂଆଁ ବାହାରୁଥିବାର ଦେଖାଯାଇଥିଲା ଏବଂ କିଛି ମିନିଟ୍ ମଧ୍ୟରେ ନିଆଁ ତୀବ୍ର ରୂପ ନେଇ ଏକ ଭୟଙ୍କର ଅଗ୍ନିକାଣ୍ଡରେ ପରିଣତ ହେଲା। ପ୍ରତ୍ୟକ୍ଷଦର୍ଶୀମାନେ କହିଛନ୍ତି ଯେ 3ରୁ 4ଟି ଶକ୍ତିଶାଳୀ ବିସ୍ଫୋରଣ ଶୁଣିବା ପରେ ଲୋକମାନେ ଆତଙ୍କିତ ହୋଇଗଲେ। କାରଖାନା ଭିତରେ ଗଚ୍ଛିତ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ହୋଇଥିବା ସନ୍ଦେହ କରାଯାଉଛି, ଯାହାଫଳରେ ବିସ୍ଫୋରଣ ଘଟିଥିଲା। ଅଗ୍ନିକାଣ୍ଡର ସଠିକ୍ କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ଘଟଣା ସମୟରେ ଫ୍ୟାକ୍ଟ୍ରିରେ 20ରୁ 25 ଜଣ ଶ୍ରମିକ କାମ କରୁଥିଲେ। ନିଆଁକୁ ନିୟନ୍ତ୍ରଣ କରିବାକୁ ଦେଢ଼ ଘଣ୍ଟା ସମୟ ଲାଗିଥିଲା। 7 ଜଣଙ୍କ ଶବ ବାହାର କରାଯାଇଛି। 2 ଜଣ ଶ୍ରମିକ ଏବେ ବି ଭିତରେ ଫସି ରହିଥିବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି।